ଭକ୍ତ ଶୂନ୍ୟ ବଡ଼ଦାଣ୍ଡ, ନାହିଁ ହରିବୋଲ, ନାହିଁ ହୁଳହୁଳି, ଶ୍ମଶାନ ସଦୃଶ ଦୁଶେ ଏଇ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଥିବେ, ଯେଉଁ ବଡ଼ଦାଣ୍ଡର ଚିତ୍ର ଘୋଷଯାତ୍ରା ଦିନ ସୋରିଷ ପକାଇବା ପାଇଁ ମଧ୍ୟ ସ୍ଥାନ ହୁଏ ନାହିଁ, ପାଦ ଥୋଇବା ପାଇଁ ସ୍ଥାନ ହୁଏ ନାହିଁ। ସେ ବଡ଼ଦାଣ୍ଡ ସତେ ଯେମିତି ହେଇଯାଇଛି ଶ୍ମଶାନ ସଦୃଶ। ଆଉ ସେ ବଡ଼ଦାଣ୍ଡର ଚିତ୍ର ଦେଖିଲେ ମନେ ହୁଏ ଯେ ଆଜି କିଛି ହେଉନାହିଁ, ଆଜି ବୋଧ ହୁଏ ବଡ଼ଦାଣ୍ଡରେ କିଛି ଅଘଟଣ ଘଟିଛି, ବଡ଼ଦାଣ୍ଡକୁ କର୍ଫ୍ୟୁ କରାଯାଇଛି ଏବଂ ସେଥିପାଇଁ ପୋଲିସ ଭାଇମାନେ ମୁତୟନ ଅଛନ୍ତି। ସେଥିପାଇଁ ବଡ଼ଦାଣ୍ଡକୁ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ନିକାଞ୍ଚନ, ଆଉ ବଡ଼ଦାଣ୍ଡରେ ଛାଇଯାଇଛି ନୀରବତା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ରଥ ଆସୁଛି, ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥ ଦେଖାଯାଏନି, କେବଳ ଉପର ସଦୃଶ ଦେଖାଯାଏ ଏବଂ ବଡ଼ଦାଣ୍ଡରେ କେବଳ ମୁଣ୍ଡମାଳ ଥାଏ ଏବଂ ତାରି ଭିତରେ ଘୋଷଯାତ୍ରା ହୁଏ। ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶରେ ଭକ୍ତ ଶୂନ୍ୟ ହୁଅନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ଏ ଚଳିତ ବର୍ଷ ଘୋଷଯାତ୍ରା ବୋଧ ହୁଏ ଇତିହାସରେ ଲିପିବଦ୍ଧ ହୋଇ ରହିବ।